ମହାରାଜା କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ କମ୍ପୁଛି ମେଦିନୀ। ଥରହର ହେଉଛନ୍ତି ପ୍ରଜାବାସୀ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ମଞ୍ଚ। ହଁ ଦର୍ଶକ ବନ୍ଧୁ, ଦ୍ୱାପର ଯୁଗରେ ପରିଣତ ବରଗଡ଼ ସହର ମଥୁରା ନଗରୀ ଓ ଆମ୍ବପାଲି ଗୋପପୁର। ଶ୍ରୀକୃଷ୍ଣଙ୍କ ପ୍ରେମରେ ନିମଗ୍ନ ହୋଇଛନ୍ତି ଗୋପପୁରବାସୀ। ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଓ ବଳରାମଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ଦେଖି ବିସ୍ମିତ ହୋଇଯାଇଛନ୍ତି ଗୋପୀ ଗୋପାଙ୍ଗନା। ଦିନ ଯେତେ ଗଡୁଛି, ଲୋକମାନଙ୍କ ଉତ୍ସାହ ସେତିକି ବଢ଼ି ବଢ଼ି ଯାଉଛି। ଏପଟେ ଭୟରେ ଆତଙ୍କିତ ତ୍ରିପୁର ବିଜୟୀ କଂସାସୁର। ତତେ ଯିଏ ମାରିବ ଗୋପରେ ବଢୁଛି ସିଏ। ବିଜୁଳି କନ୍ୟାର ଦୈବ ବାଣୀରେ ମହାରାଜା କଂସ ଭୟଭୀତ ହୋଇ ରାଜ ଦରବାରରେ କରିଛନ୍ତି ରଙ୍ଗ ସଭାର ଆୟୋଜନ। କୃଷ୍ଣଙ୍କୁ ମାରିବାର ସବୁ ପ୍ରୟାସ ବିଫଳ ହେବା ପରେ ଏବେ ବିଭିନ୍ନ ରାଜ୍ୟର ରାଜାଙ୍କୁ ଡକାଇ ଆୟୋଜନ କରିଛନ୍ତି ରଙ୍ଗସଭା। ଆସନ ଯୁଦ୍ଧ ପ୍ରସ୍ତୁତି ପାଇଁ ରାଜ ପରିଷଦ ସହ ମନ୍ତ୍ରଣା କରିଛନ୍ତି ମଥୁରାପତି। ଆଉ କୃଷ୍ଣଙ୍କୁ ହତ୍ୟା ପାଇଁ ରଚିଛନ୍ତି ଷଡ଼ଯନ୍ତ୍ର। ନନ୍ଦ ରାଜାଙ୍କ ପାଖକୁ ଚିତାଉ ପ୍ରେରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ମହାରାଜା କଂସ। ସେପଟେ ଧନୁଯାତ୍ରା ମହୋତ୍ସବର ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଚାଷୀ ସମସ୍ୟା, ଧାନର ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ସୁରକ୍ଷା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା ଆଦି ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ଆଜି ଥିଲା ରଙ୍ଗସଭା। ରଙ୍ଗସଭାରେ ରାଜନ୍ୟବର୍ଗଙ୍କୁ ଦେଇଛି ନିର୍ଦ୍ଦେଶ, ଚତୁରାଙ୍ଗ ସୈନ୍ୟ ସହିତ ଛୁଟିଯିବେ ଗୋପନଗରକୁ, ଧ୍ୱଂସ ବିଧ୍ୱଂସ କରିବା ସହିତ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବେ କୃଷ୍ଣ-ବଳରାମେ। ଛତ୍ରଭଙ୍ଗ କରି ସେଇ ଗୋପନଗର ଧୂଳି କଣାରେ ଉଡ଼େଇ ଦେବେ ସମଗ୍ର ଗୋପନଗରକୁ। ଭୌଗୋଳିକ ମାନଚିତ୍ରରୁ ଲିଭିଯିବ ଗୋପନଗର ନାମ।
ହେଡ଼କ୍ୱାର୍ଟର ହସ୍ପିଟାଲରେ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆମେ ସେଥିପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରି ଦେଇସାରିଛୁ ସଂସ୍ଥାକୁ ଏବଂ ସେମାନେ ଏହାର ରିପେୟାର କରିବେ। ଅତି ଶୀଘ୍ର ସେଟା କାର୍ଯ୍ୟକ୍ଷମ।
ସେପଟେ ଗୋପପୁର ସାଜିଥିବା ଆମ୍ବପାଲି ହୋଇଛି କୃଷ୍ଣମୟ। ନାଟୁଆ କାହ୍ନାର ଡୋରିରେ ବାନ୍ଧି ହୋଇଛି ସାରା ଗୋପପୁର। ଯମୁନା ତୁଠରେ ଗୋପୀଙ୍କ ବସ୍ତ୍ରହରଣ କରିଛନ୍ତି। ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା କରି ମନ ମୋହୁଛନ୍ତି କାଳିଆ ସୁନା। ଏପଟେ ଗୋପୀଙ୍କ ଦଧିବିକା ସୃଷ୍ଟି କରିଛି କଳି ଯୁଗରେ ଦ୍ୱାପର ଯୁଗର ଭ୍ରମ।
ଗୋପୁର କେ ମଥୁରା କେ ଗୋପପୁରରୁ ଧୋଇବିକି ଯାଇଥିଲୁ ଆଉ ଆସିଲା ବେଲେ ଗାଧଲୁ ବେଲେ ଆଜି ବସ୍ତ୍ରାହରଣ ଥିଲା ବେଲେ କି ନିହେ କୃଷ୍ଣ ଭଗବାନ ଆମର ବସ୍ତ୍ରକେ ଚୁରେଇ ଦେଲେ। ଆମେ ବହୁତ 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 ବିନତି କଲୁ ତାହାକୁ ବେଲେ ଆମର ବସ୍ତ୍ର ଦେଲେ। ତାପରେ ଆଉ ବେଲେ ଆମକୁ ବହୁତ ଥଣ୍ଡା ଲାଗୁଛି ଏଛେନ୍ ଆମେ ଗୋପୁରକେ ଫେର ଫିରିମୁ ଇହାଦେ।
ବସ୍ତ୍ରହରଣ ଏବଂ ରାଧାଙ୍କ ସହିତ ଦୋଳି ଝୁଲା ଏବଂ ଗୋପାଳ ବାଳକଙ୍କ ସହିତ ଖେଲା ଲୀଳା ଥିଲା। ପୁଣି ଘରେ ଘରେ ପୂଜାର୍ଚ୍ଚନା ଥିଲା ଆଉ ଗୋପୀମାନେ ଯମୁନା ତଟରେ ଉଲଗ୍ନ ହୋଇ ଗାଧଉଥିଲେ। ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି ଏବଂ ତାଙ୍କ ବସ୍ତ୍ର ହରଣ କରିକି ସେ ବହୁତ କାକତି ମିନତି କଲେ। ତାପରେ ତାଙ୍କୁ ବସ୍ତ୍ର ଫେରାଇଲି।
ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।